ଆଜି ଚାଲନ୍ତୁ ବନେଇବା ଫ୍ରାଏ ରାଇସ୍ ମୋ ଷ୍ଟାଇଲରେ। ଚାଲନ୍ତୁ ବନେଇବା ମୋ ଷ୍ଟାଇଲରେ ଫ୍ରାଏ ରାଇସ୍। ମୁଁ କେମିତି ଫ୍ରାଏ ରାଇସ୍ କରୁଛି, ସିମ୍ପଲ୍ ସହଜ ଉପାୟରେ ଫ୍ରାଏ ରାଇସ୍ ବନାଉଛି, ଚାଲନ୍ତୁ ଦେଖିବା। ଅଲରେଡ଼ି କଡ଼େଇ ବସେଇ ସାରିଲିଣି। ସେଥିରେ ଟମାଟୋ ଭାଜି ଦେଉଛି, ଟମାଟୋ ଚଟଣି ପାଇଁ। ଫ୍ରାଏ ରାଇସ୍ ସବଜି ପାଇଁ ସବୁ ରଖିଦେଇଛି, ଆକୁ କାଟିବି। କାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ କରୁଛି। ଏକଦମ ଛୋଟ ଛୋଟ ବିନ୍ସକୁ କାଟିଦେବା, କାରଣ ବହୁତ ଜଲ୍ଦି ସେ ସିଝିଯିବ ନା, ନ ସିଝିଲେ ପୁଣି ଭଲ ଲାଗିବନି। ଏକଦମ ସ୍ମଲ୍ ସ୍ମଲ୍, ଛୋଟ ଛୋଟ, ଯେତେ ଛୋଟ କାଟି ପାରିବେ ସେତେ ଛୋଟ କାଟିଦେବେ। ଆପଣ ତ ବହୁତ ପ୍ରକାର ଖାଉଥିବେ, ହେଲେ ମୁଁ ଏଠି ଦେଖନ୍ତୁ କେମିତି ସିମ୍ପଲ୍ ସହଜ ଉପାୟରେ ବନାଉଛି। ଭେଜିଟେବଲ୍ ଅଛି, ତାକୁ ପକାଇ ପାରିବେ। ଏଇଟା ହେଉଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଫାଳି ବେଶୀ। କ୍ୟାପ୍ସିକମ୍ର ଏଇ ହ୍ୱାଇଟ୍ କଲର୍ର ପାର୍ଟଟାକୁ ବାହାର କରିଦେବା। କୁହନ୍ତି ଯେ ଏଇଟା ଖାଆନ୍ତି ନାହିଁ। ଏକଦମ ଟିକେ କାଟିଦେଲେ। କ୍ୟାରଟକୁ ବି କାଟିଦେବା। ବିଟ୍ରୁଟ୍ ବି ପକାଇ ପାରିବେ। ମୋ ପାଖରେ ବିଟ୍ରୁଟ୍ ଅଛି, ହେଲେ ଏଇଟା ବହୁତ ରେଡ଼୍ କଲର୍ ହେଇଥାଏ, ସେଥିପାଇଁ ବିଟ୍ରୁଟ୍ ପକାଉନି। ଆପଣ ଖାଉଥିଲେ ତ ପକାଇ ଦିଅନ୍ତୁ। ତାକୁ ବି ଏତିକି ଲମ୍ବା ଲମ୍ବା ସାଇଜ୍ର କାଟ କରିଦେବା ଟିକେ, କାରଣ ଇଏ ଟିକେ କ୍ରଞ୍ଚି ରହିଲେ ଟିକେ ଭଲ ଲାଗିବ। ମୋତେ ଭଲ ଲାଗେ, ମାନେ ଆମ ଘରେ ବି ସମସ୍ତଙ୍କୁ ଭଲ ଲାଗେ, ଏଇଟା ଟିକେ କ୍ରଞ୍ଚି ରହିଲେ ଟିକେ ଭଲ ଲାଗେ। ନା ଏଥିରେ ସୋୟା ସସ୍, ନା ଏଥିରେ ଭିନେଗାର, କିଛି ନାହିଁ। କ୍ୟାରଟ୍କୁ ବି କାଟିଦେଲେ। ଏଇଟା ହେଉଛି ମଟର। ମଟର ଅଲରେଡ଼ି ମୁଁ ଛଡ଼େଇକି ରଖିଦେଇଛି ମଟରକୁ। ମେନ୍ ମୁଁ ଏଥିରେ ଗୋଟେ ଜିନିଷ ପକାଇବା ପାଇଁ ଚାହୁଁଛି, ସୋୟାବିନ୍। ସୋୟାବିନ୍ ପକାଉଛି। ସବୁ ଭେଜି ଦେଖ, ଏଇଟା ହେଉଛି କ୍ୟାରେଟ୍, ମଟର, ଏ ସୋୟାବିନ୍, ଏ ବିନ୍ସ, ପିଆଜ, କ୍ୟାପ୍ସିକମ୍। ଏତିକି ବାସ୍ ଆମର ସବଜି ପଡ଼ିବ। ମୁଁ କହିନାହିଁ, ଏଇଟା ତେଲ ପକାଇ ଦେଇଥିଲି। ତେଲ ତ ଗରମ ହେଇସାରିଲା ପରେ ଆଉ କିଛି ପକା ହେଇନି। ଆଉ ଯେତେ ସବୁ ଭେଜିଟେବୁଲ୍ ଅଛି ତାକୁ ସବୁ ପକାଇ ଦିଆହେଲା। ପକାଇ ସାରିଲା ପରେ ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି। ଆଉ ଏଇଟା ହେଉଛି ମେନ୍ ଟେଷ୍ଟ ହେଉଛି ଏଇଟା ଫ୍ରାଏଡ଼୍ ରାଇସ୍ ମସଲା। ଆଉ କିଛି ବି ଏଥିରେ ପକାଇବା କଥା ନାହିଁ। ଫ୍ରାଏଡ଼୍ ରାଇସ୍ ପାଉଡ଼ର ଆସୁଛି, ସେଇଟାକୁ ପକାଇଦେଲେ। ଆଉ ସେ ସଲ୍ଟ ବି ପକାଇବା କିଛି ଦରକାର ନାହିଁ। ଏଇଟା ପୁରା ଚାର ଚାନ୍ଦ ଲଗେଇଦିଏ ଏ ପାଉଡ଼ରଟା। ଯଦି ଆପଣଙ୍କ ଆଡ଼େ ତ ମିଳୁଛି, ସେଇଟା କିଣିକି ଆଣନ୍ତୁ। କିଣିକି ଆଣିକି ଫ୍ରାଏଡ଼୍ ରାଇସ୍ ସସ୍ କିଣନ୍ତୁ, ମାତ୍ର 12 ଟଙ୍କାରେ ମିଳିଯାଉଛି। 5 ଜଣ ଆରାମସେ ସଫିସିଏଣ୍ଟ ଖାଇପାରିବେ। ଯେତେ ରାଇସ୍ ଖାଇବେ ବି ସେଇଟା ସଫିସିଏଣ୍ଟ ହେଇଯିବ। ଏହାକୁ କିଛି ଲୋ କରିବା ଦରକାର ନାହିଁ, ଏଥିରେ ହିଁ ମିକ୍ସ କରିଦିଅ। ଆଉ ଏଥିରେ ଟିକେ କରିପତ୍ତା ଟିକେ ପକାଇଦେବା। ଏଥିରେ କରିପତ୍ତା ଟିକେ ପକାଇଦେଲେ।
କଣ୍ଟିନ୍ୟୁଅସଲି ୟାକୁ ଚଲେଇବେ, ସବୁ ଭେଜିଟେବୁଲ୍ ଯେମିତି ସବୁ ଏକା ସାଙ୍ଗରେ ଫ୍ରାଏ ହେଇଯିବ। ଟମାଟୋ ଏଥିରେ ପକାଇବାନି, ଆଉ ସବୁ ଯେତେ ଭେଜିଟେବୁଲ୍ ପକାଇବାନି। କିଛି ଅଦା ନାହିଁ, ରସୁଣ ନାହିଁ। ଏଇଟା ଫ୍ରାଏଡ଼୍ ରାଇସ୍ ମସଲା ହିଁ। ଏଥିରେ ସବୁ ପ୍ରକାର ମସଲା ପଡ଼ୁଛି। ଗୋଟେ ହ୍ୱାଇଟ୍ କଲର୍ ପାଉଡ଼ରଟା ଆସୁଛି ଭିତରେ, ସେଇଟା ହିଁ ପକାଇଦେବେ, ବହୁତ ଭଲ ଲାଗିବ। ରୋଷେଇ କରୁ କରୁ ମୁଁ ଭୁଲି ଯାଇଛି ଯେ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୁଁ ଆଶା କରୁଛି ସବୁବେଳେ ଭଲରେ ରୁହନ୍ତୁ। ଜଗନ୍ନାଥ ଆପଣମାନଙ୍କୁ, ଜଗନ୍ନାଥ ଠାକୁର ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ। ଆଉ ଆପଣମାନଙ୍କ ଆଶୀର୍ବାଦରୁ, ଜଗନ୍ନାଥ ଆଶୀର୍ବାଦରୁ ଆମେ ବି ବହୁତ ଭଲରେ ଅଛୁ। ଆଉ ଯଦି ମୋ ଭିଡ଼ିଓ ଟିକେ ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଟିକେ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ମୋତେ ଟିକେ ଏନକରେଜ୍ ମିଳିବ। ଏନକରେଜ୍ ଟିକେ କରନ୍ତୁ କିନ୍ତୁ ଆଉ ମୁଁ ବି ମୋତେ ବି ଆଉ କିଛି କିଛି ନୂଆ ନୂଆ ରେସିପି ବନେଇବା ପାଇଁ ମୋତେ ବି ବହୁତ ଭଲ ଲାଗିବ। ଆପଣମାନଙ୍କୁ ଦେଖାଇବା ପାଇଁ ସୁଯୋଗ ମିଳିବ। ଆପଣମାନେ ବି ବନାଉଥିବେ, ହେଲେ ମୋ ଷ୍ଟାଇଲରେ ଟିକେ ବନାନ୍ତୁ, ଭଲ ଲାଗିବ। କିଛି ନାହିଁ ଷ୍ଟାଇଲ୍, କିଛି ଇଣ୍ଡିଆନ୍ ଷ୍ଟାଇଲ୍ ସବୁ, ଇଣ୍ଡିଆନ୍ ଷ୍ଟାଇଲ୍ କହୁଛି, ମାନେ ସବୁ ମୋ ଷ୍ଟାଇଲ୍, ଗାଁ ଷ୍ଟାଇଲ୍ରେ ଯେମିତି ବନାନ୍ତି ସେମିତିକା। ଛୋଟ ଛୁଆ ବି ଖାଇବା ପାଇଁ ଭଲ ପାଇବେ ଏଇଟା, କାରଣ ରାଗ ବି ନାହିଁ। ରାଗ ଖାଇବା ପାଇଁ ଚାହୁଁଥିଲେ ଲଙ୍କାଗୁଣ୍ଡ ଏକ୍ସଟ୍ରା ପକାଇ ପାରିବେ। ଛୋଟ ଛୁଆ ବି ଆରାମସେ ଖାଇପାରିବେ, କାରଣ ମୋ ପୁଅ ଏଇ ଫ୍ରାଏଡ଼୍ ମସଲା, ସରି, ଫ୍ରାଏଡ଼୍ ରାଇସ୍ ଖାଇବା ପାଇଁ ବହୁତ ଭଲ ପାଏ। ସେଥିପାଇଁ ମୁଁ ବେଶୀ ଏଇଟା ବହୁତ ଟାଇମ୍ ଏଇଟା ବନାଏ। ଏଥିରେ ବହୁତ ପ୍ରକାର ଭେଜିଟେବୁଲ୍ ବି ପଡ଼ୁଛି, ସୋୟାବିନ୍ ବି ପଡ଼ୁଛି, ପ୍ରୋଟିନ୍। ହଁ, ତମେ କ'ଣ କହିବ? ମଝିରେ ମଝିରେ ଆସିକି ମୋ ପୁଅ କହିଦେଉଛି, ମୋତେ ଟିକେ ଦେଖେଇ ଦିଅ। ଅଲରେଡ଼ି ଆମର ଫ୍ରାଏ ହେଇଗଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା? ୟାକୁ, ଏଇ ଫ୍ରାଏଡ଼୍ ରାଇସ୍ ମସଲାକୁ ପକାଇଦେବା। ଦେଖନ୍ତୁ, ହ୍ୱାଇଟ୍ କଲର୍ ଆସୁଛି ନା? ଟେଷ୍ଟ ଅନୁସାରେ ହିଁ ପକାଇବେ। ମୁଁ ଏବେ ଟିକେ ପକାଇଦେଲି, ୟାପରେ ରାଇସ୍ ଉପରେ ଟିକେ ପକାଇବି। ଆପଣ ଦେଖିକି ମେମ୍ବର ଅନୁସାରେ ଯେତିକି ରାଇସ୍ ଖାଇବାକୁ ଚାହୁଁଥିବେ, ସେତିକି ହିଁ ଦେଖିକି ପକାଇବେ। କିଛି ସଲ୍ଟ ବି ପକାଇବାର ନାହିଁ, ଏଥିରେ ସଲ୍ଟ ଆସୁଛି ମିକ୍ସ ହେଇକି। ରାଇସ୍ ପକାଇଲେ ଟିକେ ସିମ୍ କରିଦେବେ। ଚାରିଆଡ଼େ ମିକ୍ସ କରିଦେବେ। ଆମର ଏତିକିରେ ହେଇଗଲା ଆମର। ହେଇଗଲା ଆମର ଫ୍ରାଏଡ଼୍ ରାଇସ୍। ଦେଖନ୍ତୁ, ଭଲ ଦେଖାଯାଉଛି ନା? ଚଲେଇଦେବେ। ହ୍ୱାଇଟ୍ କଲର୍ ହିଁ ଦେଖାଗଲେ ଭଲ ଲାଗେ। ମୋ ପୁଅ କହେ ବିରିୟାନୀ ୟାକୁ। ଏମିତି ସବୁ ଭେଜିଟେବୁଲ୍ ପକେଇକି ଛୁଆମାନଙ୍କୁ ବି ଦିଅନ୍ତୁ, ଛୁଆମାନେ ବହୁତ ଖୁସି ହେଇଯିବେ। କିଛି ରାଗ ନାହିଁ, କିଛି ନାହିଁ, କାହିଁ ଲଙ୍କା ପକେଇବେ? ଛୁଆମାନେ କାନ୍ଦିବେ, ନାଇଁ ଲଙ୍କା ପଡ଼ିଛି, ରାଗ ହେଉଛି, କିଛି ନାହିଁ। ଆରାମସେ ଛୁଆମାନେ ପୁରା ଖାଇପାରିବେ। ଆଉ ଯଦି ମୋ ଫ୍ରାଏଡ଼୍ ରାଇସ୍, ମୋ ଷ୍ଟାଇଲରେ ଏମିତି ଫ୍ରାଏଡ଼୍ ରାଇସ୍ ଥରେ ଖାଇକି ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ କମେଣ୍ଟରେ ବି ନିଶ୍ଚିନ୍ତ ଜଣାନ୍ତୁ ଭଲ ଲାଗିଲା କି ନାହିଁ। ସିଓର ଜଣାଇବେ ଭଲ ଲାଗିଲା କି ନାହିଁ। ଆଉ ଯଦି ଫ୍ରାଏଡ଼୍ ରାଇସ୍ ମସଲା ନାହିଁ, ତ ସେଥିରେ ବାସ୍ ଏମିତି ହିଁ କରନ୍ତୁ, ବହୁତ ଭଲ ଲାଗିବ। ସବୁ vinegar, soya sauce, chilli sauce ଏସବୁ ଭଲ ନୁହେଁ। ଛୋଟ ଛୁଆମାନଙ୍କୁ ତ ବିଲକୁଲ ଦେବା କଥା ବି ନୁହେଁ। ଓକେ, thank you, ନମସ୍କାର, ବାଏ ବାଏ।
ଚିକେନ ଖାଇବି, ମଟନ ଖାଇବି।
ମଟନ ଖାଇବୁ? ହଉ ବସ, ଫ୍ରାଏ ରାଇସ୍ କରିଦେଇଛି, ଆହୁରି ମଟନ ଖୋଜୁଛି, ବସ।
ଲୁଣ ଏଇଠି ସାଇଡ୍ କରିଦିଅ।
ଲୁଣ ସାଇଡ଼୍ କରିଦିଅ। ନିଅ, ଏଦି ମଟନ ଖାଅ।
ରେଡ୍ ରେଡ୍ ଝୋଲ ମଟନ୍।
ଟିକେ ଖାଅ, ଟିକେ ଜୁମ୍ କରିଦିଅ, ପିସ୍ଟା ପୁରା ଦେଖାଯିବ, ଧରିବା ପାଇଁ ସୁବିଧା ହବ।
ହଁ, ଏଇଟା ନଳି ପିସ୍ଟା ଅଛି, ନଳି ପିସ୍ଟା ଧରିକିନି ଖାଅ।